ଖଣି ଖାଦାନରେ ମାଫିଆ ରାଜ ଓ ଜନତାର ଅସନ୍ତୋଷ। ଯାଜପୁର ଧର୍ମସାରା ଅଞ୍ଚଳର ଡଙ୍କାରୀ, ରାହାଡ଼ପୁର ଓ ବିଛାଖଣ୍ଡି ଅଞ୍ଚଳରେ ବେଆଇନ ଭାବରେ ଚାଲିଥିବା ପାହାଡ଼ କ୍ରସର ଓ ଖଣି ଖାଦାନକୁ ନେଇ ଉଗ୍ରଦ ଚର୍ଚ୍ଚା ଜାରି। ସ୍ଥାନୀୟ ଅଭିଯୋଗ ଅନୁସାରେ ଏହି ସ୍ଥଳଗୁଡ଼ିକରେ କୌଣସି ବିଭାଗୀୟ ଅନୁମତି ନଥିଲେ ମଧ୍ୟ ବେଆଇନ ଭାବରେ ଖଣି ଚାଲିଛି ଏବଂ ଏଥିପାଇଁ କାହିଁକି ପ୍ରଶାସନ ଚୁପ୍ ହୋଇଛି, ତାହା ନେଇ ଲୋକମାନେ ଅସନ୍ତୁଷ୍ଟ। ଖଣି ନିର୍ଦ୍ଦେଶକ ଜୟପ୍ରକାଶ ନାୟକ ମଧ୍ୟ ଏଥିରେ କୌଣସି ପ୍ରକାର ଦେଖାଶୁଣା କରୁନାହାନ୍ତି ବୋଲି ଅଭିଯୋଗ ମିଳିଛି। ଡଙ୍କାରୀ ଅଞ୍ଚଳରେ ପଥର ଖଣି ଦିନକୁ ଦିନ ଅନିୟନ୍ତ୍ରିତ ଭାବରେ ବିକାଶ ହେଉଛି। ରାହାଡ଼ପୁରରେ କିଛି ମାଫିଆ ଚାନ୍ଦା ଦେଇ ଖଣି ଚଲାଇବା ଅଭିଯୋଗ ମିଳିଛି। ବିଛାଖଣ୍ଡି ଅଞ୍ଚଳରେ ଡିନାମାଇଟ୍ ବ୍ଲାଷ୍ଟ ହେଉଥିବାରୁ ଘର ଫାଟିଯାଉଛି, ଲୋକଙ୍କ ଜୀବନ ସଙ୍କଟରେ ପଡ଼ିଛି। ସ୍ଥାନୀୟ ଲୋକମାନେ କହିଛନ୍ତି, ଏଭଳି ଅବସ୍ଥା ଚାଲିଥିଲେ ମୁଁ ଓ ମୋ ପରିବାର ଘରେ ହେଉଥିବା ଡିନାମାଇଟ୍ ଆଘାତରେ ମରିଯିବାକୁ ବାଧ୍ୟ ହେବା। ଲୋକମାନେ ଦାବି କରୁଛନ୍ତି ଯେ ପ୍ରଶାସନ ଏହି ଅବୈଧ ଖଣି ଓ ମାଫିଆ ରାଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଏହି ଅଞ୍ଚଳରେ ଲୋକଙ୍କ ଜୀବନ ଓ ପରିବେଶକୁ ରକ୍ଷା କରିବା ପାଇଁ ଶୀଘ୍ର ପଦକ୍ଷେପ ଆବଶ୍ୟକ। ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।